ବୈଦ୍ୟନାଥପୁର ଥାନା ଅଧୀନ ଜୟପ୍ରକାଶ ନଗର ଛକରେ ଆଜି ମଧ୍ୟାହ୍ନରେ ଡିକି ଖୋଲି ୫,୬୦,୦୦୦ ଟଙ୍କା ଲୁଟ୍ ହୋଇଛି। ସୂଚନା ପ୍ରକାରେ ବ୍ରହ୍ମପୁର ଉପକଣ୍ଠ ସୁନାଦେଇ ଗାଁ ନିବାସୀ କୃଷ୍ଣଚନ୍ଦ୍ର ମହାରଣା ଜଣେ ପ୍ଲଟ୍ ମାଲିକ ହୋଇଥିବା ବେଳେ ଆଜି ତାଙ୍କୁ ଜଣେ ଗ୍ରାହକ ଜୟପ୍ରକାଶ ନଗରରେ ଥିବା ଏକ୍ସିସ୍ ବ୍ୟାଙ୍କରୁ ୫,୬୦,୦୦୦ ଟଙ୍କା ଉଠାଇ ଦେଇଥିଲେ। ୨୨ ତାରିଖରେ ଗୋଟିଏ ପ୍ଲଟ୍ର ରେଜିଷ୍ଟ୍ରେସନ ଥିବାରୁ ପ୍ଲଟ୍ କିଣିବାକୁ ଥିବା ଗ୍ରାହକ ଜଣକ ଏହି ଟଙ୍କା କୃଷ୍ଣଙ୍କୁ ଦେଇଥିଲେ। ବ୍ୟାଙ୍କରୁ ବାହାରି କୃଷ୍ଣ ନିଜର ଗାଡ଼ି ଡିକିରେ ଉକ୍ତ ଟଙ୍କା ରଖିଥିଲେ। ଏହାପରେ ଚା ପିଇବା ପାଇଁ ବ୍ୟାଙ୍କ ସମ୍ମୁଖରେ ରହିଥିବା ଏକ ଦୋକାନକୁ ଯାଇଥିଲେ। ଚା ପିଇସାରି ଗାଡ଼ି ପାଖକୁ ଫେରିବା ସମୟରେ ଗାଡ଼ି ଡିକି ଖୋଲାଥିବା ଦେଖିବାକୁ ପାଇଥିଲେ। ଯାଞ୍ଚ ପରେ ଡିକିରୁ ସମସ୍ତ ଟଙ୍କା ଗାୟବ ଥିବା ଜଣାପଡ଼ିଥିଲା। ନିକଟରେ ଥିବା ସିସିଟିଭି କ୍ୟାମେରାରେ ଯାଞ୍ଚ ପରେ ଜଣେ ଯୁବକ ଡିକି ଖୋଲି ଟଙ୍କା ନେଉଥିବା ଜଣାପଡ଼ିଥିଲା। ଏନେଇ କୃଷ୍ଣ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପ୍ରକାରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ରହ୍ମପୁର ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।